ବିଜୟିନୀ। ଯେତେବେଳେ ନାରୀଙ୍କ ଉପରେ ଅତ୍ୟାଚାର ହୁଏ, ସେତେବେଳେ ମା ଦୁର୍ଗା ଭେଷ ନିଅନ୍ତି, ଯିଏକି ନାରୀ। ତା ଉପରେ ନେଇକି ଯାହା ଦେଖିବାକୁ ମିଳୁଛି, ରାବଣ ପୋଡ଼ି କରୁଛନ୍ତି, ତୀର ମାରୁଛନ୍ତି, ନାରୀ ବି ସଂଘର୍ଷ କରିପାରେ। ତାପରେ ମୁଁ ବି ବିଜୟିନୀ, କ'ଣ କହିବି?
ତ ମୁଁ ଏତିକି କହିବି ଆଜ୍ଞା, ଦେଖନ୍ତୁ, ନାରୀ ଜୀବନ ମାନେ ହେଉଛି ସଂଘର୍ଷ। କିନ୍ତୁ ବିଜୟିନୀ ଥ୍ରୁରେ ଆମେ ଗୋଟେ କଥା କହିବା ପାଇଁ ଚାହୁଁଛୁ ଅଡ଼ିଏନ୍ସମାନଙ୍କୁ, ନାରୀ ସବୁଠୁ ସବୁଠୁ ଷ୍ଟ୍ରଙ୍ଗ, ନାରୀଠୁ ଷ୍ଟ୍ରଙ୍ଗ। ଭଗବାନ ଯେତେବେଳେ ନାରୀ ଜନ୍ମ କରି ନାରୀର ଇଏ ଜନ୍ମ ଦେଇଥିଲା ନା, ତାକୁ ବହୁତ ହି ଷ୍ଟ୍ରଙ୍ଗ ବନେଇଛନ୍ତି। ସୋ ସେଇଟା ପ୍ରେମ ହଉ, ବିଶ୍ୱାସ ହଉ, ଧୋକା ହଉ କି ପ୍ରତାରଣା ହଉ, ସେ ଫାଇଟ୍ କରିବ ଆଣ୍ଡ ଫାଇଟ୍ ବ୍ୟାକ୍ ବି କରିବ। ସୋ ବିଜୟିନୀ ସେଇ ତାରି କାହାଣୀ। ପ୍ରତ୍ୟେକଟି ନାରୀ ଯେଉଁମାନେ ଏବେ ତାଙ୍କ ନିଜ ଲାଇଫରେ ଲଢ଼ୁଛନ୍ତି, ତାଙ୍କୁ ସେ କେମିତି ବିଜୟିନୀ ହେଉଛନ୍ତି ଆଉ କେମିତି ବିଜୟିନୀ ହେବେ, ସେଇଟାକୁ ନେଇକି ଗୋଟେ ପୁରା ଆମର ସିରିଏଲ୍ ତିଆରି ହେଇଛି, ମାନେ ଗୋଟେ ଷ୍ଟୋରି ତିଆରି ହେଇଛି, ଯାହାକୁ ଦେଖିଲେ ଲୋକମାନଙ୍କ ନିଜ ନିଜ ଭିତରେ ଗୋଟେ ପାୱାର ଫିଲ୍ ହେବ।
ସଦାବେଳେ ସାର୍ଥକ ଭଲ ଭଲ ସିରିଏଲ୍ ଲୋକଙ୍କ ପାଖରେ ପହଞ୍ଚାଇଛି, ଘରେ ଘରେ ପରିଚିତ ବି। ମୁଁ ବି ବିଜୟିନୀ ଆସୁଛି, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି, ଫାର୍ଷ୍ଟ ତ ନ୍ୟୁ ଇୟର୍ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ନ୍ୟୁ ଇୟର୍ରେ ଆପଣମାନଙ୍କ ଟିଭି ପର୍ଦ୍ଦାକୁ ତିନି ତିନିଟା ନୂଆ ନୂଆ ଶୋ ଆସୁଛି ଜୀ ସାର୍ଥକ ତରଫରୁ। ଫାର୍ଷ୍ଟ ଆମର ରହିବ 6:30ରେ, ଆମେ ଏଣ୍ଟ୍ରି କରିବେ ଆପଣମାନେ ଆମ ଚ୍ୟାନେଲରେ। ସୋ ବିଜୟିନୀ ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି, because ମୁଁ ବି ବିଜୟିନୀ ଆଉ ଗୋଟେ ବିଜୟିନୀ ଗୋଟେ ଲେଭେଲ୍ ସେଟ୍ କରିଦେଇଯାଇଛି, ତାକୁ ଆମକୁ ଟିକେ ହାଇ ଉପରକୁ ଯିବାକୁ ପଡ଼ିବ। ସୋ ଯେତିକି ମୋର ଅଡ଼ିଏନ୍ସ ମାନେ ଅଛନ୍ତି, ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବି ସେତିକି ବହୁତ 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 ଭଲ ପାଇବା ଦେବେ। ଆଣ୍ଡ ମୁଁ ବି ବିଜୟିନୀ, ବିଜୟିନୀର ପୁରା ରେକର୍ଡ଼ କାଟିଦେବ।
ଧନ୍ୟବାଦ।